ତ ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ଟି ଫେକ୍ ନୁହେଁ, ପୁରା ସତ। ଆମେ ଆପଣଙ୍କୁ ତୁଳସୀ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେବେ ଯାହା ବି ଅପଡ଼େଟ୍ ଦେଇ ଆସିଛୁ, ପୁରା ସତ ନ୍ୟୁଜ୍। ତ ଆପଣ ଦେଖନ୍ତୁ, ଏଥର ମିଳୁନି ସିଦ୍ଧାନ୍ତ ମହାପାତ୍ରକୁ ଇଲେକ୍ସନ୍ ପାଇଁ ଲଢ଼ିବା ପାଇଁ ନିର୍ବାଚନରେ ଟିକେଟ୍। ତ କ'ଣ ରହିଛି, କାହିଁକି ମିଳୁନି ଟିକେଟ୍, କ'ଣ ରହିଛି ସେଥିରେ ଡିଟେଲ୍ ଆପଣଙ୍କୁ ଆମେ ବୁଝେଇ ଦେଉଛୁ। ଚାଲନ୍ତୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ଯାହା ଯେକୌଣସି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ସବସ୍କ୍ରାଇବ କରନ୍ତୁ ତୁଳସୀ ୟୁଟ୍ୟୁବ ଚ୍ୟାନେଲକୁ, ବେଲ୍ ଆଇକନକୁ ଦବା के हम जो
ଦୁଇଥର ବିଜୟ ହୋଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ଏଥର ମିଳୁନାହିଁ ବିଜେଡ଼ି ଟିକେଟ୍। ବିଜେଡ଼ିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ପ୍ରଥମ ଦୁଇଟି ପର୍ଯ୍ୟାୟ ପାଇଁ ବିଜେଡ଼ି 9ଟି ଲୋକସଭା ଓ 45ଟି ବିଧାନସଭା ଆସନ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ବିଜେପି ହିଞ୍ଜିଳି ଦୁଇଟି ଆସନକୁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବିଜେଡ଼ି 9ଟି ଲୋକସଭା ଆସନ ମଧ୍ୟରୁ 8ଟି ଆସନରେ ନିଜର ପ୍ରାର୍ଥୀ ପରିଚୟନ କରିଛନ୍ତି। କେବଳ ବଲାଙ୍ଗୀର ଆସନକୁ ଛାଡ଼ିଦେଲେ ଘୋଷଣା ହୋଇଥିବା ବାକି ଆସନଗୁଡ଼ିକ ବିଜେପି ପ୍ରାର୍ଥୀ ବଦଳାଇଛି। ଆଉ ବିଜେଡ଼ିର ଏହି ଘୋଷଣା ସହ ସିନେମା ଆର୍ଟିଷ୍ଟ ଦୁଇଥର ସାଂସଦ ଜିତି ସାରିଥିବା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଟିକେଟ୍ କାଟି ଦିଆଯାଇଛି। ବ୍ରହ୍ମପୁର ଆସନକୁ ବଦଳ ଚନ୍ଦ୍ରଶେଖର ସାହୁଙ୍କୁ ସାମର୍ଥ ପ୍ରାର୍ଥୀ କରିଛି। ପୂର୍ବରୁ ଚନ୍ଦ୍ରଶେଖର କଂଗ୍ରେସ କ୍ୟାମ୍ପସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ତେବେ ନବୀନ ନିବାସରେ ଟିକେଟ୍ କସରତ ହେଉଛି ବେଳେ ସିଦ୍ଧାନ୍ତ ମହାପାତ୍ର ଟିକେଟ୍ କଟିଯିବା ନେଇ ଚର୍ଚ୍ଚା ଖୁବ୍ ଜୋରରେ ଧରିଛି। ଏପରି ଗତକାଲି ସିଦ୍ଧାନ୍ତ ମହାପାତ୍ର ଟିକେଟକୁ ନେଇ କହିଥିଲେ, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହାକୁ ମାନିବେ ସିଏ। ତ ଏଥିପାଇଁ ସିଦ୍ଧାନ୍ତକୁ କୌଣସି କାରଣରୁ ମିଳୁନାହିଁ ଟିକେଟ୍। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।